ଠିକ୍ ଅଛି, ଆସନ୍ତୁ ସିଧାସଳଖ ଆଜିର ବିଷୟକୁ ଯିବା। ବାଇଗଣ ଚାଷ କେବଳ ମାଟିରେ ଗଛ ଲଗାଇଦେବା କଥା ନୁହେଁ, ଏହା ପଛରେ ଏକ ସମ୍ପୂର୍ଣ୍ଣ ବିଜ୍ଞାନ ରହିଛି। ଆଜିର ଏହି ଏକ୍ସପ୍ଲେନରରେ ଆମେ ଦେଖିବା ଯେ ଗୋଟିଏ ସାଧାରଣ ବାଇଗଣ ଚାଷକୁ କିପରି ସଠିକ୍ ମାଟି ପରୀକ୍ଷା ଜରିଆରେ ଏକ ଅତ୍ୟନ୍ତ ଲାଭଦାୟକ ତଥା ବୈଜ୍ଞାନିକ ରଣନୀତିରେ ପରିଣତ କରାଯାଇପାରିବ।
ଆଜି ଆମେ ମୁଖ୍ୟତଃ ପାଞ୍ଚୋଟି କଥା ଉପରେ ଆଲୋଚନା କରିବା। ପ୍ରଥମେ, ପୋଷକ ତତ୍ତ୍ୱ ବନାମ ଭୂତାଣୁ ଫାନ୍ଦ। ଦ୍ୱିତୀୟରେ, ବୈଜ୍ଞାନିକ ମାଟି ନମୁନା ସଂଗ୍ରହ। ତୃତୀୟରେ, ଲ୍ୟାବୋରେଟରୀ ରିପୋର୍ଟକୁ କିପରି ବୁଝିବା। ଚତୁର୍ଥରେ, ଗଛ ଲଗାଇବା ପୂର୍ବର ଚେକଲିଷ୍ଟ ଏବଂ ଶେଷରେ ଏହି ସଠିକ୍ ଚାଷର ଅର୍ଥନୀତି।
ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ପୋଷକ ତତ୍ତ୍ୱ ବନାମ ଭୂତାଣୁ ଫାନ୍ଦ, ଅର୍ଥାତ୍ ଆମେ ଆମ କ୍ଷେତକୁ କିପରି ଭୁଲ ବୁଝିଥାଉ।
ଜାଣିଛନ୍ତି, ଚାଷରେ ସବୁଠାରୁ ବଡ଼ କ୍ଷତି ପୋକ କିମ୍ବା ଖରାପ ପାଗ ଯୋଗୁଁ ହୁଏ ନାହିଁ, ବରଂ ରୋଗକୁ ଠିକ୍ ଭାବେ ନ ଚିହ୍ନିବା ଯୋଗୁଁ ହୋଇଥାଏ। ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଗଛରେ ଯାହା ଦେଖାଯାଉଛି ତାହା ପ୍ରକୃତରେ ଏକ ଭୂତାଣୁ ସଂକ୍ରମଣ ନା ଆମ ମାଟି କେବଳ ଭୋକିଲା ଅଛି? ବେଳେବେଳେ ଯାହା ଏକ ଭୟଙ୍କର ରୋଗ ଭଳି ଲାଗେ, ତାହା ହୁଏତ କେବଳ ପୁଷ୍ଟିହୀନତାର ଲକ୍ଷଣ ହୋଇପାରେ।
ଏବେ ଗୋଟେ ବହୁତ ଆକର୍ଷଣୀୟ କଥା ଦେଖନ୍ତୁ। ବର୍ଷା ଦିନରେ ଯଦି ମାଟିରେ ଜିଙ୍କର ଅଭାବ ଥାଏ, ତେବେ ଗଛର ପତ୍ର ଛୋଟ ହୋଇଯାଏ, ଯାହାକୁ ଲିଟଲ ଲିଫ୍ କହନ୍ତି। ସେହିପରି ବୋରୋନର ଅଭାବ ହେଲେ ଫଳ ଫାଟିବାକୁ ଲାଗେ। କିନ୍ତୁ ସମସ୍ୟା ହେଉଛି, ଏହାକୁ ଦେଖି ଆମେ ପ୍ରାୟତଃ ଭାବିନେଉ ଯେ ଏହା ନିଶ୍ଚୟ କୌଣସି ଭାଇରସ୍ ବା ଭୂତାଣୁ। ଆଉ ତାପରେ ବିନା କାରଣରେ ମହଙ୍ଗା ଔଷଧ ସିଞ୍ଚନ କରି ଆମର ବହୁତ ପଇସା ନଷ୍ଟ ହୁଏ।
ତେବେ ଆସନ୍ତୁ ଆମର ଦ୍ୱିତୀୟ ଭାଗକୁ, ବୈଜ୍ଞାନିକ ମାଟି ନମୁନା ସଂଗ୍ରହ ପ୍ରଣାଳୀ, ଯାହା ହେଉଛି ଏକ ସଫଳ ଚାଷର ମୂଳ ଭିତ୍ତିଭୂମି।
ଏହି କେବଳ ଅନୁମାନ କରିବାର ଅଭ୍ୟାସରୁ ଆମକୁ ବାହାରିବାକୁ ପଡ଼ିବ। ସରକାରୀ ଲ୍ୟାବ୍ଗୁଡ଼ିକ ମାଟି ପରୀକ୍ଷା କରି ଏହି ସମସ୍ୟାର ସମାଧାନ କରନ୍ତି, କିନ୍ତୁ ଆମର ନମୁନା ସଂଗ୍ରହ ଠିକ୍ ହେବା ଦରକାର। ଗୋଟିଏ ଏକର ଜମିରୁ କେବଳ ଗୋଟିଏ ଜାଗାରୁ ମାଟି ଆଣିଲେ ହେବ ନାହିଁ। ଆମକୁ କ୍ଷେତରେ ଜିଗ୍ଜାଗ୍ ଅର୍ଥାତ୍ ଏକାବେଙ୍କା ରାସ୍ତାରେ ବୁଲି 8ରୁ 10ଟି ଅଲଗା ଅଲଗା ସ୍ଥାନ ବାଛିବାକୁ ପଡ଼ିବ। ବାଇଗଣ ଗଛର ଚେର ବେଶ୍ ଗଭୀରକୁ ଯାଏ, ତେଣୁ ମାଟିକୁ ଇଂରାଜୀ ଅକ୍ଷର ଭି ଆକୃତିରେ 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଖୋଳିବା ନିହାତି ଜରୁରୀ। ତାପରେ ସେହି ସବୁ ମାଟିକୁ ଏକାଠି ମିଶାଇ କ୍ୱାର୍ଟରିଂ ପଦ୍ଧତିରେ, ଅର୍ଥାତ୍ ଚାରି ଭାଗ କରି କାଟି କାଟି ଶେଷରେ କେବଳ 500 ଗ୍ରାମ ମାଟି ରଖିବାକୁ ହେବ।
ଆଉ ଗୋଟିଏ ଛୋଟ କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥା। ମାଟି ରଖିବା ପାଇଁ ସବୁବେଳେ ଏକ ସମ୍ପୂର୍ଣ୍ଣ ସଫା ପ୍ଲାଷ୍ଟିକ୍ ବାଲ୍ଟି ବ୍ୟବହାର କରିବା ଉଚିତ, ନହେଲେ ଅନ୍ୟ ରାସାୟନିକ ଅଂଶ ମିଶିଯାଇପାରେ। ସବୁଠୁ ବଡ଼ କଥା ହେଲା, ମାଟି ପରୀକ୍ଷା କରିବାକୁ ଦେଲାବେଳେ ଆଗରୁ ସେହି କ୍ଷେତ୍ରରେ କେଉଁ ଫସଲ ହୋଇଥିଲା ତାହା ନିଶ୍ଚୟ ଜଣାଇବେ। କାରଣ ଯଦି ଆଗରୁ ଧାନ ବା ଡାଲି ଜାତୀୟ ଫସଲ ହୋଇଥାଏ, ତେବେ ମାଟିରେ ନାଇଟ୍ରୋଜେନର ମାତ୍ରାରେ ବହୁତ ପରିବର୍ତ୍ତନ ଆସିଥାଏ। ରିପୋର୍ଟ ସଠିକ୍ ଆସିବା ପାଇଁ ଏହି ତଥ୍ୟ ଦେବେ ନିହାତି ଦରକାର।
ବର୍ତ୍ତମାନ ଆଲୋଚନା କରିବା ତୃତୀୟ ଭାଗ, ଲାବୋରେଟୋରୀ ରିପୋର୍ଟ ବୁଝିବା ଏବଂ ମାଟିର ପ୍ରକୃତ ଅଭାବକୁ ଠିକ୍ ଭାବରେ ଚିହ୍ନଟ କରିବା।
ଥରେ ରିପୋର୍ଟ ହାତକୁ ଆସିବା ପରେ ପ୍ରକୃତ କାମ ଆରମ୍ଭ ହୁଏ। ଉଦାହରଣ ସ୍ୱରୂପ, ମାଟିର ପିଏଚ୍ ସ୍ତର। ବର୍ଷାଦିନେ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଯଦି ମାଟି ଅମ୍ଳୀୟ ଥାଏ, ତେବେ ଆମକୁ ଠିକ୍ ପରିମାଣର ଚୂନ ଦେବାକୁ ପଡ଼ିବ। ଏହାଦ୍ୱାରା ଗଛର ଜୀବକୋଷରେ କ୍ୟାଲସିୟମ ତିଆରି ହୁଏ, ଯାହାକି ବର୍ଷାଦିନେ ହେଉଥିବା ମାରାତ୍ମକ ବ୍ୟାକ୍ଟେରିଆଲ ୱିଲ୍ଟ ବା ଝାଉଁଳା ରୋଗ ବିରୁଦ୍ଧରେ ଏକ ପ୍ରାଚୀର ଭଳି ଠିଆ ହୋଇଥାଏ।
ସେହିପରି ମାଟିରେ ଥିବା ଜୈବିକ କାର୍ବନ ବା ଅର୍ଗାନିକ୍ କାର୍ବନରୁ ଜଣାପଡ଼େ ଯେ କ୍ଷେତକୁ କେତେ ପରିମାଣର ଗୋବର ଖତ ଦରକାର। ଆଉ ଜିଙ୍କ ଏବଂ ବୋରନର ମାତ୍ରା ଅନୁଯାୟୀ ଆମେ ଆମର ପ୍ରାଥମିକ ସାର ବା ବେସାଲ ଡୋଜ୍ ସ୍ଥିର କରିଥାଉ। ମୂଳ କଥା ହେଉଛି, ଯଦି ଏହିସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ତେବେ ଗଛର ନିଜସ୍ୱ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ଆଉ ଥରେ ଗଛ ସୁସ୍ଥ ରହିଲେ ଫଳ ଏବଂ କାଣ୍ଡବିନ୍ଧା ପୋକ ଭଳି ଶତ୍ରୁ ଆପେ ଆପେ ଦୂରେଇ ରହନ୍ତି।
ଏବେ ଆମେ ପହଞ୍ଚିଲୁ ଚତୁର୍ଥ ଭାଗରେ, ଗଛ ଲଗାଇବା ପୂର୍ବର ସମୟସୀମା ଏବଂ ଚେକଲିଷ୍ଟ। ଆରମ୍ଭ ହେଉଛି ଆମର 21 ଦିନର କାଉଣ୍ଟଡାଉନ୍।
ଆମେ ସମସ୍ତେ ଜାଣୁ ଯେ ଚାଷ କାମରେ ସମୟର ମୂଲ୍ୟ କେତେ ବେଶୀ। ଏହା ସମ୍ପୂର୍ଣ୍ଣ ଭାବେ ଏକ ସମୟବଦ୍ଧ ପ୍ରକ୍ରିୟା। ଗଛ ଲଗାଇବାର ଠିକ୍ 21 ଦିନ ପୂର୍ବରୁ ଆମର ପ୍ରସ୍ତୁତି ଆରମ୍ଭ ହେବା ଦରକାର, ଆଉ ଏହା 0 ଦିନ ଅର୍ଥାତ୍ ଠିକ୍ ଗଛ ଲଗାଇବା ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବେ ଚାଲିବ।
ଏହି ନିର୍ଦ୍ଦିଷ୍ଟ ସମୟସୀମାକୁ ଟିକେ ଦେଖନ୍ତୁ। ସର୍ବପ୍ରଥମେ ଚୂନ ପ୍ରୟୋଗ। ତାପରେ 10 ଟନ୍ ଗୋବର ଖତ ସହିତ ଟ୍ରାଇକୋଡର୍ମା ମିଶାଇ ଦିଆଯାଏ, ଯାହା ମାଟି ଭିତରେ ଏକ ଜୈବିକ ସୁରକ୍ଷା କବଚ ତିଆରି କରେ। ଏହାପରେ ଦିଆଯାଏ ଏନ୍ପିକେ, ଯାହା ଗଛକୁ ପ୍ରାରମ୍ଭିକ ବୃଦ୍ଧି ପାଇଁ ଭରପୁର ଶକ୍ତି ଯୋଗାଏ। ପ୍ଲାଷ୍ଟିକ୍ ମଲଚିଂ ମାଟିର ଆର୍ଦ୍ରତାକୁ ଧରି ରଖେ।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଗଛ ଲଗାଇବା ଦିନ ଚାରାର ଚେରକୁ ସୁଡୋମୋନାସ୍ ଦ୍ରବଣରେ ବୁଡ଼ାଇ ଲଗାଇବା। ଏହାଦ୍ୱାରା ଚାରାଗୁଡ଼ିକ ନୂଆ ଜାଗାରେ ସହଜରେ ଖାପ ଖୁଆଇ ବଢ଼ିପାରନ୍ତି ଏବଂ ଝାଉଁଳା ରୋଗର ବିଲକୁଲ ଭୟ ରହେ ନାହିଁ।
ଏବେ ଆସନ୍ତୁ ଆମର ଶେଷ ତଥା ସବୁଠାରୁ ଆକର୍ଷଣୀୟ ଭାଗକୁ, ସଠିକ୍ ଚାଷର ଅର୍ଥନୀତି, ଅର୍ଥାତ୍ ଆମ ନିବେଶ ଉପରେ କେତେ ଲାଭ ମିଳିବ।
ଏହି ସଂଖ୍ୟାଟିକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ, 15ରୁ 20%। ସରକାରୀ ଲାବୋରେଟୋରୀରେ ଖୁବ୍ କମ୍ ଖର୍ଚ୍ଚରେ କିମ୍ବା ମାଗଣାରେ ମାଟି ପରୀକ୍ଷା କରାଇଲେ ଆମେ ବିନା କାରଣରେ ଅଧିକ ୟୁରିଆ କିମ୍ବା ପୋଟାସ ପକାଇବା ବିପଦରୁ ରକ୍ଷା ପାଇଯାଉଁ। ଆଉ ଏହାଦ୍ୱାରା ଆମର ମୋଟ ସାର ଖର୍ଚ୍ଚରୁ ସିଧାସଳଖ 15ରୁ 20% ସଞ୍ଚୟ ହୋଇଥାଏ। ଭାବନ୍ତୁ ତ, ଟିକେ ସଠିକ୍ ସୂଚନା ଆମର କେତେ ଟଙ୍କା ବଞ୍ଚାଇ ପାରୁଛି।
ଏହି ହିସାବଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ନିବେଶ ଆଉ ଲାଭ ଭିତରେ କେତେ ବଡ଼ ଫରକ ରହିଛି। ଗୋଟିଏ ଏକର ଜମିରେ ଡ୍ରିପ୍ ଆଉ ମଲଚିଂକୁ ମିଶାଇ ଆମର ପ୍ରାରମ୍ଭିକ ଖର୍ଚ୍ଚ ସର୍ବାଧିକ 68,000 ଟଙ୍କା ପାଖାପାଖି ହୋଇପାରେ। କିନ୍ତୁ ଯଦି ଆମେ ଏହି ବୈଜ୍ଞାନିକ ଉପାୟ ଅପଣାଉ, ତେବେ ସେଥିରୁ 120ରୁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିବାର ପୂରା ସମ୍ଭାବନା ଅଛି। ଆଉ ଯଦି ଆମେ କିଲୋ ପ୍ରତି 15ରୁ 20 ଟଙ୍କା ଦରରେ ବି ବିକ୍ରି କରୁ, ତେବେ ମୋଟ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୁଇଁପାରିବ। ଏହା ହିଁ ହେଉଛି ସଠିକ୍ ଚାଷର ଅସଲ କମାଲ।
ଆମେ ଆରମ୍ଭରୁ ଯେଉଁ କଥାଟି ଆଲୋଚନା କରିଥିଲୁ, ତାହା ପୁଣି ଥରେ ମନେ ପକାନ୍ତୁ। ଯଦି ମାଟିରେ ଜିଙ୍କର ଅଭାବ ଅଛି ବୋଲି ଆଗରୁ ଜଣାପଡ଼ିଯାଏ, ତେବେ ମୂଳ ଖତ ଦେଲାବେଳେ ମାତ୍ର 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ଦେଇଦେଲେ କାମ ଖତମ। ଏହି ଛୋଟିଆ ପଦକ୍ଷେପ ଆମକୁ ପରବର୍ତ୍ତୀ ସମୟରେ ମିଛରେ ଭୂତାଣୁ ବୋଲି ଭାବି କିଣୁଥିବା ଦାମିକିଆ ଆଣ୍ଟିଭାଇରାଲ ସ୍ପ୍ରେ ଖର୍ଚ୍ଚରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚାଇଦିଏ।
ତେବେ ଆଜିର ଏହି ଏକ୍ସପ୍ଲେନରକୁ ଶେଷ କରିବା ପୂର୍ବରୁ ଗୋଟିଏ ବଡ଼ ପ୍ରଶ୍ନ ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଯଦି ଗୋଟିଏ ଗଛର ସୁସ୍ଥ ରହିବାର ଶକ୍ତି ଆଉ ରୋଗ ପ୍ରତିରୋଧକ କ୍ଷମତା ସେହି ମାଟି ଭିତରେ ହିଁ ଲୁଚି ରହିଛି, ତେବେ ଆମେ କାହିଁକି ଏବେ ବି ଅନୁମାନ ଭିତ୍ତିରେ ଚାଷ କରି ଆମର ବିପୁଳ ଆର୍ଥିକ ଲାଭକୁ ମାଟି ତଳେ ପୋତି ଦେଉଛୁ? ଗୋଟିଏ ସଠିକ୍ ମାଟି ପରୀକ୍ଷା ହିଁ ଆମ ଚାଷର ରୂପରେଖା ସମ୍ପୂର୍ଣ୍ଣ ବଦଳାଇ ପାରିବ। ଆଶା କରୁଛୁ ଏହି ତଥ୍ୟ ଆମ ସମସ୍ତଙ୍କ ପାଇଁ ଲାଭଦାୟକ ହେବ।